ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଅସାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ପୁରୀଠାରୁ 1020 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 10 ସନ୍ଧ୍ୟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ ଅସାନି। ଏହାପରେ ବାଟ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବାତ୍ୟା। ସ୍ଥଳଭାଗ ଛୁଇଁବନି ବୋଲି ପୂର୍ବରୁ ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଓ ତତ୍ଜନିତ ବର୍ଷାକୁ ନେଇ ଆତଙ୍କିତ ଚାଷୀକୂଳ। ପୁରୀ ଜିଲ୍ଲା ଗୋପ ଏବଂ କଟକ ନିଆଳିରେ କଞ୍ଚା ଧାନକୁ କାଟି ଖଳାକୁ ବୋହି ନେବାରେ ବ୍ୟସ୍ତ ଚାଷୀ। ଅମଳ ସମୟ ହୋଇନି, କିନ୍ତୁ ଘାରିଛି ଲଗାଣ ବର୍ଷାର ଭୟ। ମୁଗ ଏବଂ ପନିପରିବା ଚାଷୀ ବି ଛାନିଆ। ଯାଜପୁର ବଡ଼ଚଣାରେ ରାସ୍ତା ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 30ରୁ ଅଧିକ ଆହତ, ଗୁରୁତର 13 ଜଣ କଟକ ସ୍ଥାନାନ୍ତର। ମୟୂରଭଞ୍ଜ କରଞ୍ଜିଆ ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭରର ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇ ଖସିପଡ଼ିଲା ବସ୍। ପଞ୍ଜାବ ହାଇକୋର୍ଟରୁ ଦିଲ୍ଲୀ ବିଜେପି ନେତା ତେଜିନ୍ଦର ପାଲ ସିଂ ବଗାଙ୍କୁ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଗାଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନ ନେବାକୁ କୋର୍ଟଙ୍କ ଆଦେଶ। ମଧ୍ୟରାତ୍ରିରେ ଶୁଣାଣି କରି ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 10 ତାରିଖରେ ପରବର୍ତ୍ତୀ ଶୁଣାଣି। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପିର କସରତ। ପାଟନାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁପ୍ତ ବୈଠକ। 2 ଘଣ୍ଟା ଧରି ହେଲା ଆଲୋଚନା, ହେଲେ ଜାଣିପାରିଲାନି ବିହାର ବିଜେପି। ଆଜି ମଦର୍ସ ଡେ ବା ମାତୃ ଦିବସ। କରୁଣାମୟୀ, ସ୍ନେହମୟୀ, ଅଭୟଦାୟିନୀ ମାଙ୍କ ପାଇଁ ଦିନଟିଏ। ନିଜ ସନ୍ତାନ ପାଇଁ ମାର ତ୍ୟାଗ ଓ ବଳିଦାନ ଅତୁଳନୀୟ। ପିଲାଙ୍କୁ ମଣିଷ କରିବାକୁ ମାର ସଂଘର୍ଷ ଅବର୍ଣ୍ଣନୀୟ। ଏବଂ ଭକ୍ତଙ୍କ ପାଇଁ ଖୋଲିଲା ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିର। ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ମନ୍ଦିରକୁ ଆକର୍ଷଣୀୟ ଭାବରେ ଫୁଲରେ କରାଯାଇଛି ସାଜସଜ୍ଜା। ମନ୍ଦିର ଖୋଲିବା ପରେ ଭକ୍ତଙ୍କ ମନରେ ଉତ୍ସାହ।